ନମସ୍କାର, ହାତରନ୍ଧାର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଯେଉଁ ରେସିପି ନେଇକି ଆସିଛି, ଏଇଟା ଗୋଟେ ନର୍ଥ ଇଣ୍ଡିଆନର ବହୁତ ହି ପପୁଲାର ରେସିପି। ରାଜମା ଚାୱଲ ବିଷୟରେ ତ ଆପଣ ଶୁଣିଥିବେ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସେଇ ରାଜମାର ରେସିପି। ଆଜି ଆମେ ବନେଇବା ରାଜମା ମସାଲା। ଏଇଟା ଓଡ଼ିଆ ଘରମାନଙ୍କରେ ଲାଷ୍ଟ 5ରୁ 7 ବର୍ଷ ପର୍ଯ୍ୟନ୍ତ ଏତେ ପପୁଲାର ନଥିଲା, ବଟ୍ ଏବେ ଏବେ ବହୁତ ଲୋକ ଏଟାକୁ ଟ୍ରାଏ କରୁଛନ୍ତି ଆଉ ପସନ୍ଦ ମଧ୍ୟ କରୁଛନ୍ତି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 2 କପ୍ ରାଜମା। ଏଇଟା କିଡ଼ନୀ ବିନ୍ସ ମଧ୍ୟ କୁହାଯାଏ। ଏଇଟା ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ। ଏଟାକୁ ମୁଁ ଓଭରନାଇଟ୍ ବତୁରେଇକି ରଖିଦେଇଥିଲି। ଆପଣ ମିନିମମ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏଟାକୁ ବତୁରେଇ ଦେବେ। ବତୁରେଇବା ଆଗରୁ ଆପଣ ଦୁଇ ତିନି ଥର ଧୋଇ ନେବେ, କାରଣ ଯେଉଁ ପାଣିରେ ଆମେ ବତୁରେଇବା, ଆମେ ସେଇ ପାଣିରେ ହିଁ ସିଝେଇବା। ଏ ପାଣିଟା ବହୁତ ନ୍ୟୁଟ୍ରିସିୟସ୍, ସେଇଟା ଆମେ ଫୋପାଡ଼ିବାନି। ଏଠି ଗୋଟେ ପ୍ରେସର କୁକର୍ରେ ଆମେ ରାଜମାକୁ ସବୁ ପକାଇଦେବା। ଦରକାର ପଡ଼ିଲେ ଏକ୍ସଟ୍ରା ପାଣି ଦେବା। ପାଣି ଦେବେ ଏମିତି ଦେଖିବେ ଯେମିତି ସବୁ ରାଜମା ବୁଡ଼ିକି ରହୁଥିବ। ତା ସାଙ୍ଗରେ କିଛି ଲୁଣ ଦେଇଦେଇ ଆମେ ହାଇ ଫ୍ଲେମ୍ରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଫ୍ଲେମ୍କୁ ଲୋ କରିଦେଇକି ଆହୁରି 3ଟା ସିଟି ଆସିବା ପର୍ଯ୍ୟନ୍ତ ରଖିବା। ସବୁ ଷ୍ଟିମ୍ ବାହାରିଗଲା ପରେ ପ୍ରେସର କୁକର୍ ଖୋଲିକି ଆମେ ଚେକ୍ କରିବା। ଏଠି ଗୋଟେ ରାଜମାକୁ ଏମିତି ହାତରେ ଚିପିକି ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଯଦି ଆପଣଙ୍କୁ ଟିକେ ଟାଣ ଲାଗେ, ତାହେଲେ ଆଉ 2ଟା ସିଟି ଦେଇଦେବେ। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରିବା। ମୁଁ ଏଠି ପ୍ରାୟ 2 ଚାମଚ ତେଲ ଦେଇଛି। ସେଥିରେ ଗୋଟେ ବଡ଼ ଖଣ୍ଡ ଡାଲଚିନି ଏବଂ ତେଜପତ୍ର ପକାଇକି କିଛି ସମୟ ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ସେଥିରେ ଦେବା କିଛି ଜିରା। ଜିରାଟା ଭଲସେ ଫୁଟିଗଲା ପରେ ସେଥିରେ ଆମେ କଟା ପିଆଜ ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ ପିସ୍ରେ କାଟି ନେଇଛି। ପିଆଜଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ବଟା ଦେଇଦେବା। ମୁଁ ଏଠି ପ୍ରାୟ ଦେଢ଼ ଚାମଚ ଦେଇଛି। ଆପଣ ଯେତିକି କ୍ୱାଣ୍ଟିଟି ରାଜମା କରୁଛନ୍ତି, ସେଇ ହିସାବରେ ଦେଖିକିନା କମ୍ ବେଶୀ କରିପାରିବେ। ଏଟାକୁ ପ୍ରାୟ ଗୋଟେ ମିନିଟ୍ ଭାଜିଲା ପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଇଦେବା। ଆପଣ ଏମିତି ଖଣ୍ଡ ଖଣ୍ଡ କରି କାଟିକି ମଧ୍ୟ ପକାଇ ପାରିବେ, ଆଉ ନହେଲେ ଆପଣ ପ୍ୟୁରି କରିକିନା ମଧ୍ୟ ପକାଇ ପାରିବେ। ଏବେ ଆମେ ଦେଇଦେବା ଏଥିରେ ଅଳ୍ପ ଲୁଣ। ଲୁଣକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଟାକୁ ଘୋଡ଼େଇ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏ ଭିତରେ ଟମାଟୋଟା ବି ସଫ୍ଟ ହେଇଯିବ ଏବଂ ମସଲା ସାଙ୍ଗରେ ଭଲସେ ମିଶିଯିବ। ଏଠି 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇଦେବା। ପ୍ରଥମେ ମୁଁ ଅଧ ଚାମଚ ହଳଦୀ ଦେଇଛି, ତାପରେ କିଛି ଲଙ୍କା ଗୁଣ୍ଡ ଦେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଅଧ ଚାମଚ ଜିରା ଗୁଣ୍ଡ। କଲର୍ ପାଇଁ ମୁଁ ଏଠି ଅଧ ଚାମଚ କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ ବି ଦେଇଛି। ଏସବୁ ମସଲାକୁ ଭଲସେ ମିଶାଇଦେବା ଏବଂ ଦରକାର ପଡ଼ିଲେ ଅଳ୍ପ ଟିକେ ପାଣି ଦେଇକିନା ମଧ୍ୟ ଆପଣ କଷି ପାରିବେ ଏଟାକୁ। ମୁଁ ଏଠି ପ୍ରାୟ ଗୋଟେ ଚାମଚ ପାଣି ଦେଇଛି। ଏମିତି କଲେ ମସଲାଟା ଆଉ ଲାଗିବନି। ବର୍ତ୍ତମାନ ଏଟାକୁ ଭଲସେ ଗୋଳେଇ ଦେଇକିନା ଆମେ ଢାଙ୍କୁଣୀ ଘୋଡ଼େଇ ଦେଇକି ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ବି ବହୁତ ଭଲସେ କଷି ହେଇଗଲାଣି ଏବଂ ଟମାଟୋ ବି ଆମର ମସଲା ସାଙ୍ଗରେ ବଢ଼ିଆ ସେ ମିଶିଯାଇଛି। ବର୍ତ୍ତମାନ ଆମେ ଏଥିରେ ରାଜମା ପକାଇଦେବା। ରାଜମା ସବୁ ପକାଇ ସାରିକି ଭଲସେ ଗୋଳେଇ ନେବେ, ଯେମିତି ରାଜମା ସାଙ୍ଗରେ ମସଲା ସବୁ ବହୁତ ଭଲସେ ମିଶିଯାଏ। ଯଦି ଆପଣଙ୍କୁ ଗ୍ରେଭିରେ ଟିକେ ଝୋଳ କମ୍ ଲାଗେ, ତାହେଲେ ଆପଣ 2-3 ଚାମଚ ପାଣି ଆଡ଼୍ କରିପାରିବେ। ମୁଁ ଏଠି 3 ଚାମଚ ପାଣି ଆଡ଼୍ କରିଛି ଏବଂ ଏଟାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ପ୍ରାୟ 5 ମିନିଟ୍ ଫୁଟି ସାରିଲା ପରେ ଆପଣ ଦେଖନ୍ତୁ, ରାଜମା ସହିତ ମସଲା ଗୁଡ଼ା କେତେ ସୁନ୍ଦର ଭାବରେ ମିଶିଯାଇଛି। ବର୍ତ୍ତମାନ ଆମେ ଗୋଟେ ଚଟୁ ସାହାଯ୍ୟରେ ରାଜମାକୁ ଏମିତି କଡ଼େଇର ସାଇଡ଼୍ରେ ଏମିତି ମାଡ଼ି ମାଡ଼ିକି ଟିକେ ମ୍ୟାଶ୍ କରିଦେବା, ଯେମିତିକି ଗ୍ରେଭି ସାଙ୍ଗରେ ଭଲସେ ରାଜମାଟା ମିଶିଯିବ ଆଉ ଆମ ଗ୍ରେଭିଟା ଟିକେ ଥିକ୍ ହେଇଯିବ। ବେଶୀ ନାହିଁ, ଆରାଉଣ୍ଡ 5% ରାଜମା ଆପଣ ଏମିତି ମିଶାଇ ଦେଲେ ସେଇଟା ଏନଫ୍। ବର୍ତ୍ତମାନ ଏଟାକୁ ନ ଘୋଡ଼େଇକି ମୁଁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୋର ରାଜମା ପ୍ରାୟ 10 ମିନିଟ୍ ପାଖାପାଖି ଟୋଟାଲ୍ ଫୁଟି ସାରିଲାଣି। ଏଠି ଦେଖନ୍ତୁ, ପାଣି ବି ଟିକେ ମରିଯାଇଛି, ଆମର ଝୋଳଟା ବି କେତେ ଥିକ୍ ହେଇଯାଇଛି, ବଢ଼ିଆ ଗ୍ରେଭି ଆସିଛି। ବର୍ତ୍ତମାନ ରାଜମା ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିକି ଆସନ୍ତୁ ସର୍ଭ କରିବା। ଗରମ ଗରମ ଭାତ ସାଙ୍ଗରେ ଜେନେରାଲି ରାଜମାର କମ୍ବିନେସନ୍ଟା ବହୁତ ହି ବଢ଼ିଆ ଲାଗେ, କିନ୍ତୁ ଆପଣ ଚାହିଁଲେ ଏଟାକୁ ରୁଟି, ପରଟା କିମ୍ବା ପୁରୀ ସାଙ୍ଗରେ ମଧ୍ୟ ଖାଇପାରିବେ।
ଏଇଟା ଦେହ ପାଇଁ ବହୁତ ଭଲ। ପ୍ରୋଟିନ୍ ଏବଂ ପୋଟାସିୟମର ଗୋଟେ ରିଚ୍ ସୋର୍ସ ଏବଂ ଏଇଟା ବିପି କମାଇବାରେ ବି ସାହାଯ୍ୟ କରେ। ସେଥିପାଇଁ ରାଜମାଟାକୁ ନିହାତି ଭାବରେ ଆପଣ ନିଜର ଡେଲି ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ରାଜମା ବନେଇବାଟା ବି ସେମିତି କିଛି ଡିଫିକଲ୍ଟ ନୁହେଁ। ମୁଁ ତ ଆପଣଙ୍କୁ ଏତେ ସହଜ ଉପାୟରେ ଦେଖେଇଲି କି ଏଇଟା କେମିତି ତିଆରି ହୁଏ। ତାହେଲେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।